ନନ୍ଦନକାନନରେ ଦୁଇ ନୂଆ ଅତିଥି। ଶନିବାର ଓଡ଼ିଶାର ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ସିଂହ ଜିତ୍ ଓ ସିଂହୀ ରେୱାଙ୍କ ମିଳନରୁ ତିନୋଟି ଶାବକ ଜନ୍ମ ନେଇଥିଲେ। ପ୍ରଥମ ଶାବକ ପୂର୍ବାହ୍ନ 9ଟାରେ ଜନ୍ମ ନେଇଥିଲା, ଯାହାର ମୃତ୍ୟୁ ହୋଇଥିଲା। ଅପରାହ୍ନ 3ଟା 58ରେ ଦ୍ୱିତୀୟ ଏବଂ ସନ୍ଧ୍ୟା 5ଟା 56 ମିନିଟ୍ରେ ତୃତୀୟ ଶାବକକୁ ଜନ୍ମ ଦେଇଥିଲା ସିଂହୀ ରେୱା। ତିନି ଶାବକଙ୍କ ମଧ୍ୟରୁ ଗୋଟିଏ ଅଣ୍ଡିରା ହୋଇଥିବା ବେଳେ ଅନ୍ୟ ଦୁଇଟି ମାଇ ଅଟନ୍ତି। ଜନ୍ମିତ ଶାବକ ମଧ୍ୟରୁ ଗୋଟିଏର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟିର ଯତ୍ନ ମା ରେୱା ନେଇନଥିଲା। ସେଥିଲାଗି ମା ଠାରୁ ଛୁଆ ଦୁଇଟିକୁ ଅଲଗା କରି ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରର ହସ୍ତପାଳିତ କେନ୍ଦ୍ରକୁ ଅଣାଯାଇଛି। ଏମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ତେବେ ସୂଚନା ପ୍ରକାରେ 2020 ମସିହା ଡିସେମ୍ବର 20 ତାରିଖ ଦିନ ରେୱାକୁ ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଣାଯାଇଥିଲା। ସେହି ସମୟରେ ରେୱାକୁ 7 ବର୍ଷ ବୟସ ହୋଇଥିଲା। ରେୱା ପ୍ରଥମ ଥର ମା ହୋଇନାହିଁ। ମାତୃତ୍ୱ ଲାଭ କରିବାର ପୂର୍ବରୁ ମଧ୍ୟ ତାର ଅଭିଜ୍ଞତା ରହିଛି। ପୂର୍ବରୁ ମଧ୍ୟ ଏହି ସିଂହୀ ପାଞ୍ଚଟି ସନ୍ତାନର ଜନନୀ ହୋଇସାରିଛି। ଏମାନଙ୍କ ମଧ୍ୟରୁ ସିମ୍ବା, କେଶରୀ, ଶିଭମ ଓ ମାୟା ଜୀବିତ ଅଛନ୍ତି। ନନ୍ଦନକାନନରେ ଏବେ ମୋଟ ସିଂହ ସଂଖ୍ୟା 26କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.